ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନମୂଳं ଗୁରୋର୍ମୂର୍ତେ, ପୂଜାମୂଳं ଗୁରୁପଦं, ମନ୍ତ୍ରମୂଳं ଗୁରୁବାକ୍ୟं, ମୁଖ୍ୟମୂଳं ଗୁରୁ କୃପା। ନମଃ ଶିବାୟ ଗୁରବେ ସଚିଦାନନ୍ଦମୂର୍ତ୍ତये ନିଃପ୍ରପଞ୍ଚାୟ ସନ୍ତାୟ ନିରାଲମ୍ବାୟ ତେଜସେ ଜ୍ଞାନମୂଳହରଣं ଜନ୍ମକର୍ମ ନିବାରଣं ଜ୍ଞାନ ବୈରାଗ ସିଦ୍ଧ୍ୟର୍ଥं ଗୁରୁପାଦୋଦକଂ ପିବେତ୍। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ବିଜୟ କେତନ 24କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶୁଣିବା ଅନ୍ତିମ ଦୀକ୍ଷା। ଦୀକ୍ଷା ତ ଅନେକ ବ୍ୟକ୍ତି ଦିଅନ୍ତି ଏବଂ ନିଅନ୍ତି, କିନ୍ତୁ ଦିନକର କଥା ଯେ ଭାଗବତର ଶ୍ରେଷ୍ଠ ପ୍ରବକ୍ତା ଶୁକଦେବ ମହାରାଜ ସେ ସଦା ସର୍ବଦା ଭଗବାନଙ୍କ ପାଖରେ ଭାବ ରଖିଥାନ୍ତି। ତାଙ୍କ ଦେହରୁ ଏକ ଜ୍ୟୋତି ଉଦ୍ଭାସିତ ହୋଇଥାଏ। ଯିଏ 7 ଦିନ ପର୍ଯ୍ୟନ୍ତ ଭାଗବତକୁ ଗଙ୍ଗା ନଦୀର ତଟଦେଶରେ ପରୀକ୍ଷା ନିରୀକ୍ଷା କରି ରହିଥିବା ପରୀକ୍ଷିତ ମହାରାଜାଙ୍କୁ ସ୍ପଷ୍ଟ ଭାବରେ ବୁଝେଇ ଦେଇଥିଲେ, ସେହି ଶୁକଦେବ ମହାରାଜ ଯେଉଁ ଜାଗାରେ ବସୁଥିଲେ ତିନି ପୁରାତରେ ଚାଖଣ୍ଡ ପର୍ଯ୍ୟନ୍ତ ସେ ମାଟିଟା ଟିକେ ଅଶୁଦ୍ଧ ହେଉଥିଲା। ଦିନକର କଥା, ବ୍ୟାସ ବିଷ୍ଣୁ ରୂପା ବ୍ୟାସ ରୂପା ବିଷ୍ଣବେ, ସେ ବ୍ୟାସଦେବ ହେଉଛନ୍ତି ଶୁକଦେବଙ୍କର ପିତା। କହିଲେ, ଶୁକ, ତୁ ଗୋଟେ କାମ କରେ, ତୁ ଗୋଟେ ଗୁରୁ ଗୋଟେ ଗ୍ରହଣ କରେ। କହିଲା, ଠିକ୍ ଅଛି। କହିଲା, ହେ ପିତୃଦେବ, କହିଲେ, ହେ ବିଷ୍ଣୁ ସ୍ୱରୂପ, ତୁମେ ମୋତେ ବତେଇ ଦିଅ ମୋର ପ୍ରକୃତରେ ଗୁରୁ କିଏ ହେବ। ସେହି ସମୟରେ ସହାସ୍ୟ ବଦନରେ ବ୍ୟାସଦେବ କହିଲେ, ଶୁକଦେବ, ତୁମର ଗୁରୁ ହେବେ କିଏ ନା ଜନକ। ସିଏ ହେଉଛନ୍ତି ଋଷି ଏବଂ ରାଜା ଜନକ ହେବେ ତୁମର ହେଉଛନ୍ତି ଶ୍ରେଷ୍ଠ ଗୁରୁ। ତାହେଲେ ଧ୍ୟାନ ଦିଅନ୍ତୁ, ଶୁକଦେବ ମହାରାଜ ବ୍ୟାସଦେବଙ୍କ ଠାରୁ ଏ ସିଦ୍ଧାନ୍ତ ଶୁଣି ଜନକ ମହାରାଜ ପାଖକୁ ଆସିଲେ। କିନ୍ତୁ ଯେତେବେଳେ ଜନକ ମହାରାଜ ପାଖକୁ ପହଞ୍ଚୁଛନ୍ତି, ତ ସେଇ ସମୟରେ ଦେଖାଗଲା ଏଇ ଯେଉଁ ଜନକ ନିର୍ବିକାର ଭଳି ରହିଛନ୍ତି। ଏଣେ ଧ୍ୟାନ ଦିଅନ୍ତୁ, ଶୁକଦେବ ଆସି ପହଞ୍ଚିଲେନି ରାଜ ଦରବାର ପାଖରେ, କେହି ତାଙ୍କୁ କିଛି ଅଭ୍ୟର୍ଥନା ଜଣାଇଲେ ନାହିଁ। ଏମିତି 2-3 ଦିନ ବିତିଗଲା। 2-3 ଦିନ ବିତିଗଲା ପରେ ଶୁକଦେବ ଭାବିଲେ, ମୁଁ ଏଡ଼େ ବଡ଼ ଜ୍ଞାନୀ, ମୁଁ ଏଡ଼େ ବଡ଼ ପଣ୍ଡିତ, ମୁଁ ଏଡ଼େ ବଡ଼ ବିଦ୍ୱାନ, କାହିଁ ମୋତେ ତ କେହି କିଛି ସ୍ୱାଗତ ଜଣାଇଲେ ନାହିଁ। ଏଇ ଭାବନାଟା ପହଞ୍ଚିଗଲା ଜନକଙ୍କ ପାଖରେ। ଜନକ ସମ୍ବାଦ ଦେଲେ ମନ୍ତ୍ରୀକୁ। ମନ୍ତ୍ରୀ ମହାରାଜ କ'ଣ କଲେ, ଆସିଲେ, ଶୁକଦେବ ମହାରାଜଙ୍କୁ ସ୍ୱାଗତ କରିନେଲେ, ଆଉ ଗୋଟିଏ ବଖରାରେ ରଖିଦେଲେ, ବସିବା ପାଇଁ ଆସନ ଦେଇଦେଲେ। ଏମିତି 2-3 ଦିନ ବିତିଗଲା। ଶୁକଦେବ ପୁଣି ଭାବୁଛନ୍ତି, କ'ଣ ଆସିଲି କିନ୍ତୁ ଜନକ ସହିତ ମୋର ଦେଖା ହେଇପାରିଲାନି, ଆଉ ଆସିବାର କ'ଣ ଆବଶ୍ୟକତା ହେଲା? ତାହେଲେ ଏଇ କଥା ଜାଣିଦେଇ ପରବର୍ତ୍ତୀ ପର୍ଯ୍ୟାୟରେ ଜନକ ମହାରାଜ ଶୁକଦେବ ମହାରାଜଙ୍କୁ ନିମନ୍ତ୍ରଣ କଲେ। ଯେଉଁ ସମୟରେ ଶୁକଦେବ ମହାରାଜ ଯାଇ ପହଞ୍ଚିଲେ ଜନକ ପାଖରେ, ଜନକ କହିଲେ, ଶୁକଦେବ, ତୁମର ଆସିବାର ମୁଁ ଜାଣିଛି ଏବଂ ତୁମେ କିଭଳି ଭାବରେ 3 3 ଦିନ 6 ଦିନ ରହିଲେ ମୁଁ ଜାଣିଛି, ତଥାପି ମଧ୍ୟ ତୁମକୁ ଏସବୁ ଶିକ୍ଷାର ଆବଶ୍ୟକତା ଥିଲା। ବର୍ତ୍ତମାନ ମୁଁ ତୁମକୁ ଘଟ ଏକ ଦେଉଛି, ଏ ଘଟ ଭିତରେ ଜଳ ଭର୍ତ୍ତି ଅଛି। ଏଇ ଜଳ ଘଟଟାକୁ ତୁମେ ଧରି 7 ଥର କ'ଣ କରିବ, ମୋର ପ୍ରାସାଦର ଚତୁର୍ଦିଗରେ ପରିକ୍ରମା କରି ମୋ ପାଖକୁ ଆସିବ। ତାହେଲେ ଧ୍ୟାନ ଦିଅନ୍ତୁ, ଜନକ ମହାରାଜାଙ୍କର ନିର୍ଦ୍ଦେଶକୁ ମାନି, ଅର୍ଥାତ୍ ଗୁରୁଦେବଙ୍କର ନିର୍ଦ୍ଦେଶକୁ ମାନି ଶୁକଦେବ ମହାରାଜ କ'ଣ କଲେ, ଏଇ ଜଳପୂର୍ଣ୍ଣ ଘଟଟି ବା ପାତ୍ରଟିକୁ ଧରି 7 ଥର କ'ଣ କରୁଛନ୍ତି, ରାଜପ୍ରାସାଦର ଚତୁର୍ଦିଗରେ ପରିକ୍ରମା କଲେ। ରାଜପ୍ରାସାଦର ଚତୁର୍ଦିଗର ପରିକ୍ରମା କଲା ପରେ ଘଟଟି ଆଣି ଜନକ ମହାରାଜଙ୍କ ପାଖରେ ରଖିଲେ। କହିଲେ, ଗୁରୁଦେବ, ଆପଣଙ୍କର ନିଅନ୍ତୁ ଘଟ। ଏହି ସମୟରେ ଜନକ କହିଲେ, ତୁମର ଦୀକ୍ଷା ପରିସମାପ୍ତି ହେଲା, କିନ୍ତୁ ଗୋଟେ କଥା ଆପଣମାନେ ଧ୍ୟାନ ଦେଇଥାନ୍ତୁ, ଯେଉଁ ସମୟରେ ଶୁକଦେବ ମହାରାଜ ଯାଇକରି ପହଞ୍ଚିଲେ ଜନକପୁରରେ, ସେଇଠି ତାକୁ ତ ଦର୍ଶନ ମିଳିଲା ନାହିଁ। ସେ ଭାବିଲେ, ପତ୍ର ଦେଲେ, ପରମ ଜ୍ଞାନୀ, ପରମ ପଣ୍ଡିତ, ତପନିଷ୍ଠ, ଉଦ୍ଭଟ ବିଦ୍ୱାନ ଶୁକଦେବ ମହାରାଜ ଆସିଛନ୍ତି ଦର୍ଶନ କରିବା ପାଇଁ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଜନକ ପତ୍ର ପାଠ କଲେ, କହିଲେ ଠିକ୍ ଅଛି, ତୁମେ ଯାଇ ଶୁକକୁ କହିଦେବ 3 ଦିନ ପରେ ଦର୍ଶନ ପାଇବ, ନହେଲେ ନଚେତ ମୁଁ ମଲେ ଦର୍ଶନ ପାଇବ। ସେଠୁ ଭାଗବତକାର କହିଲେ, ଉଦ୍ଧବ ଲୟ ରଖିଥିବୁ, ମୁଁ ମଲେ କୃଷ୍ଣକୁ ପାଇବୁ। ଭାଗବତକାରଙ୍କ ସିଦ୍ଧାନ୍ତ ବଡ଼ ବିଚିତ୍ର। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥନ କରି ହେଲା, ଭକ୍ତି ରୂପକ ଫୁଲକୁ ଶ୍ରଦ୍ଧା ରୂପକ ସୂତାରେ ଗୁନ୍ଥି ଦେଲେ ଏ ଭଗବାନଙ୍କର ଗଳା ଦେଶରେ ଲାଗି ହେଇଯିବ। ଅର୍ଥାତ୍ ଉଦ୍ଧବ ଲୟ ରଖିତା, ହେତୁ ରଖିତା, ମନ ରଖିତା, ଧ୍ୟାନ ରଖିତା, ଯେତେ ଦିନ ପର୍ଯ୍ୟନ୍ତ ମୁଁ କାର ରଖିଛୁ, I, me, my, the three things are very dangerous and serious and furious. ମୁଁ ମୋର ମୋତେ ଯେତେ ଦିନ ପର୍ଯ୍ୟନ୍ତ ଛାଡ଼ି ନାହୁଁ, ତୁ ସେତେ ଦିନ ପର୍ଯ୍ୟନ୍ତ ମୋତେ ପାଇପାରିବୁ ନାହିଁ। ପ୍ରଥମେ ଭାବିଲେ ଶୁକଦେବ ମହାରାଜ, ମୁଁ ତ ମରିଯିବି, କାହାକୁ ଦର୍ଶନ କରିବି, ମୁଁ ତ ମରିଯିବି, କାହାକୁ ଦର୍ଶନ କରିବି। ଏମିତି ହଉ ହଉ ତାଙ୍କ ମନରେ ମୁଁ କାରଟା ଆପଣ ଦୂରୀଭୂତ ହେଲା, ଯାହାଫଳରେ ସେ ପୁଣି ପତ୍ର ଲେଖିଲେ, ପରମ ଆଶ୍ରିତ ଚରଣ ଆଶ୍ରିତ ଦାସାନୁଦାସ ସେବକ ଆସିଛି ଶୁକ ଆପଣଙ୍କୁ ଦର୍ଶନ କରିବା ପାଇଁ। ଏହି ସମୟରେ ସହାସ୍ୟ ବଦନରେ ଜନକ ପାଛୋଟି ନେଇଥିଲେ। ଗେଟ୍ ପାଖରେ ଗଲା 3 ଦିନ ଏବଂ ଘରେ ରହିଲା 3 ଦିନ। ତାପରେ ସପ୍ତମ ଦିନ କ'ଣ ହେଲା, ଜନକ କହିଲେ, ଯେହେତୁ ଶୁକଦେବ ତୁମର ପ୍ରତୀକ୍ଷା ସରିଲା, ତୁମ ମନର ବିକାର ସରିଲା, ତୁମର ଦୀକ୍ଷା ମଧ୍ୟ ସରିଲା ଏବଂ ତୁମେ ଜଗତ ପାଇଁ କ'ଣ କରିବ? ପରମ ପାବନ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ ଏବଂ ପରୀକ୍ଷିତ ମହାରାଜଙ୍କୁ ବୁଝେଇବା ବାହାନାରେ ତୁମେ ଜଗତକୁ ଭାଗ ଭାଗ ହେଇ ଜ୍ଞାନ, ଭକ୍ତି, ପ୍ରେମ, ଶ୍ରଦ୍ଧା ମିଶ୍ରିତ ଗ୍ରନ୍ଥକୁ ବୁଝେଇବ, ଯାହାଫଳରେ ଏଇ ସମଗ୍ର ବିଶ୍ୱରେ ଏକ ଭକ୍ତିର ପ୍ଲାବନ ସୃଷ୍ଟି ହେବ। ଘରେ ଘରେ ପୁରେ ପୁରେ ଭାଗବତ ଗ୍ରନ୍ଥ ହେଉଛନ୍ତି ମୋର କ'ଣ ହେଉଛନ୍ତି ରୂପ, ମୋର ହେଉଛନ୍ତି ସ୍ୱରୂପ ଏବଂ ଗ୍ରନ୍ଥ ରୂପ ହେଉଛନ୍ତି ମୁଁ। ତେଣୁ ମୋର ବାଘ ରୂପ ହେଉଛି ଗ୍ରନ୍ଥ। ତେଣୁ ତାକୁ ସହିତ ପୂଜା କରିବେ। ଏବଂ କହିବାର ତାତ୍ପର୍ଯ୍ୟ, ଦୀକ୍ଷାକୁ ଗ୍ରହଣ କରିବା ଆଗରୁ ମନକୁ ପବିତ୍ର, ଶରୀରକୁ ପବିତ୍ର, ହୃଦୟକୁ ପବିତ୍ର କରିଦେଲେ ଗୁରୁ କୃପା ମୂଷଳଧାରେ ବର୍ଷା ହେଉଛି, ନିଶ୍ଚିତ ଭାବରେ ଶିଷ୍ୟ ତାକୁ ଗ୍ରହଣ କରିବ। ଓମ୍।